ଅଭିନେତ୍ରୀ ରିୟା ଦେଙ୍କ ପାଇଁ ବଢ଼ିଲା ଅଡ଼ୁଆ। ରିୟାଙ୍କ ବିରୋଧରେ ଥିବା ମାମଲା ଭୁବନେଶ୍ୱରରୁ କଟକକୁ ସ୍ଥାନାନ୍ତର କରାଯାଇଛି। କଟକ ବିଡ଼ାନାସୀ ଥାନାକୁ ମାମଲା ସ୍ଥାନାନ୍ତରିତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଘରୋଇ ସହାୟିକାଙ୍କୁ ଶାରୀରିକ ନିର୍ଯାତନା ନେଇ ମାମଲା ରୁଜୁ ହୋଇଛି। ରିୟା ଦେ ଓ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି ପୀଡ଼ିତା ବର୍ଷା ବେହେରା। ବର୍ଷାଙ୍କୁ ରିୟା ଓ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ରିୟାଙ୍କ ସ୍ୱାମୀ ତାଙ୍କୁ ପ୍ରବଳ ମାଡ଼ ମାରିଥିବା କହିଛନ୍ତି ବର୍ଷା। ଗତ ଦେଢ଼ ବର୍ଷ ହେବ ବର୍ଷାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ବିଡ଼ାନାସୀ ଥାନାକୁ ମାମଲା ସ୍ଥାନାନ୍ତର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ପରେ ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ କେସ୍ ର ତଦନ୍ତ ଏବେ ଆମେ କରିବୁ, ଯେହେତୁ ଗତକାଲି ଏଫଆଇଆର୍ ହେଇଛି। ତେଣୁ ଆଜି ଆମ ଟିମ୍ ଯେଉଁ ଆମ ଇନଭେଷ୍ଟିଗେଟିଂ ଅଫିସର ଯିବେ, ଯେ ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କୁ ପଚରା ଉଚରା କରିବେ। ତାଙ୍କର ଯେଉଁ ଏଜ୍ ସାର୍ଟିଫିକେଟ୍ ମଧ୍ୟ ଅଛି, ତାଙ୍କର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ବା ଅନ୍ୟ ଯାହା ଥିଲା ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ କରିବେ। ମୁଁ ଏଥିରେ ଗୋଟେ କଥା କହିବା ପାଇଁ ଚାହିଁବି ଯେ ୟା ପୂର୍ବରୁ 8 ତାରିଖ ଦିନ ଗୋଟେ ମିସିଂ ରିପୋର୍ଟ ହେଇଥିଲା। ଉକ୍ତ ଯିଏ ଆଜିର ଭିକ୍ଟିମ୍ ଯେଉଁମାନେ ଯିଏ ଅଛନ୍ତି, ସେ ରିୟାଙ୍କ ହଜବେଣ୍ଡ ଗୋଟେ ରିପୋର୍ଟ ଦେଇଥିଲେ ବିଡ଼ାନାସୀ ଥାନାରେ ରିଗାର୍ଡ଼ିଂ ମିସିଂ ଅଫ୍ ଭିକ୍ଟିମ୍। ସେ ସଂକ୍ରାନ୍ତରେ ମ୍ୟାନ୍ ମିସିଂ ରେଜିଷ୍ଟର ମଧ୍ୟ କରାହେଇଥିଲା, ଆମର ଚଢ଼ା ହେଇଥିଲା। That is man missing number ହେଲା ଆମର 30/24। ତେଣୁ ବର୍ତ୍ତମାନ ଯେହେତୁ ଏ ସଂକ୍ରାନ୍ତରେ କକ୍ କେସ୍ ଗୋଟେ ହେଇଛି, କଗ୍ନିଜିବୁଲ୍ ବା ଧର୍ତ୍ତବ୍ୟ ଅପରାଧ ଗୋଟେ ହେଇଛି ବୋଲି ଏଫଆଇଆର୍ ହେଇଛି, ତେଣୁ ସେ ସଂକ୍ରାନ୍ତରେ ଆମେ ତଦନ୍ତ କରିସାରିଲା ପରେ, ଭିକ୍ଟିମଙ୍କର ବୟସ ଜାଣିଲା ପରେ, ଯଦି ତାଙ୍କ ବୟସ 18 ବର୍ଷ ତଳକୁ ହେଇଥିବ ଏବଂ ସେ ସମୟରେ ତାଙ୍କ ପ୍ରତି କିଛି ହେଇଥିବ, ତାହେଲେ ଅନ୍ୟ ସେକ୍ସନ୍ସ ଅଫ୍ ଲ ମଧ୍ୟ ଆଟ୍ରାକ୍ଟ କରିବ ଏବଂ ସେଇ ଅନୁସାରେ ତଦନ୍ତର ଦିଗ ମଧ୍ୟ ଆଇଓଜି, ଆମର ତଦନ୍ତକାରୀ ଅଫିସର କରିବେ।